କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଅଞ୍ଚଳରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ପରିସ୍ଥିତି। ଆସନ୍ତାକାଲିଠୁ ଖୋଲିବ ସବୁ ସ୍କୁଲ, କଲେଜ ଏବଂ ଦୋକାନ ବଜାର। ସାମାନ୍ୟ କଥାକୁ ନେଇ ନରେନ୍ଦ୍ରପୁର ଏବଂ କାଉଡ଼ିଆପଡ଼ା ମଧ୍ୟରେ ସଂଘର୍ଷ ଘଟଣା ପରେ ଆଜି ଶାନ୍ତି କମିଟି ବୈଠକ ବସିଥିଲା। ଏଥିରେ କଟକ ଉପଜିଲ୍ଲାପାଳ, ଏସ୍ପି ନିଶ୍ଚିନ୍ତ କୋଇଲି ତହସିଲଦାର, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଅଞ୍ଚଳରେ ପୂର୍ବ ଭଳି ଭାଇଚାରା ଏବଂ ଶାନ୍ତି ଫେରାଇ ଆଣିବା ଲାଗି ବୈଠକରେ ଆଲୋଚନା ହୋଇଥିଲା। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଏବେ ବି ନରେନ୍ଦ୍ରପୁର ଅଞ୍ଚଳରେ 144 ଧାରା ଜାରି ହୋଇଛି।
ଦୋକାନ ବଜାର ସ୍କୁଲ ଯେଉଁ ବନ୍ଦ ରହିଛି, ସେମାନେ ସମସ୍ତେ ନିଷ୍ପତ୍ତି କଲେ ଦୋକାନ ବଜାର ସ୍କୁଲ ଖୋଲିବେ ଯଥାଶୀଘ୍ର। କାଲି ଆଜି ତ ସ୍କୁଲ ଆପଣଙ୍କର ଶିକ୍ଷାନୁଷ୍ଠାନ ଖୋଲାଯାଇପାରିବନି, କାଲିଠୁ ଶିକ୍ଷାନୁଷ୍ଠାନ ଖୋଲିବ ଏବଂ ବଜାର ଘାଟ ପ୍ରାୟତଃ ଆଜିଠୁ ଅପରାହ୍ନରୁ ସେମାନେ ଖୋଲିବା ଆରମ୍ଭ କରିବେ।
ଯେଉଁମାନେ ଦୋଷୀ ସେମାନଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ହେଉ, ଆଉ ପଞ୍ଚାୟତରେ, ସାହିରେ ବା ସମସ୍ତଙ୍କର ଯେଉଁ ଭାଇଚାରା ସମ୍ପର୍କ ଥିଲା, ସେଇ ସମ୍ପର୍କକୁ ସମସ୍ତେ ବଜାୟ ରଖିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇ ଏବଂ ମଧ୍ୟ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଲା, ପ୍ରତିଶ୍ରୁତି ପାଇଗଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯେଉଁମାନେ ଦୋଷୀ।